କେନ୍ଦ୍ରାପଡ଼ା ରାଜକନିକାରେ ଚାଞ୍ଚଲ୍ୟ, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 4 ବର୍ଷ ଧରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଶିକ୍ଷକ। ପରିବାର ଲୋକଙ୍କୁ ଜଣାଇବା ପରେ ଆକ୍ସନ। ଶିଶୁ ମଙ୍ଗଳ କମିଟିର ତଦନ୍ତ ଆରମ୍ଭ, 3 ଶିକ୍ଷକ ଅଟକ। ନିଶା କବଳରେ ଓଡ଼ିଶା। ମଦ, ଭାଙ୍ଗ, ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟର ଚାଲିଛି ଅବାଧ କାରବାର। ବ୍ରାଉନ୍ ସୁଗାର ହବ୍ ପାଲଟିଛି ବାଲେଶ୍ୱର, ପୁରୀ, ଭୁବନେଶ୍ୱର ଏବଂ ଜଗତସିଂହପୁର। ବିଧାନସଭାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ।
ଶ୍ରୀମନ୍ଦିରକୁ 1981ରୁ 2025 ପର୍ଯ୍ୟନ୍ତ କେତେ ମିଳିଛି ସୁନା, କେତେ ମିଳିଛି ଟଙ୍କା? ବିଧାନସଭାରୁ ଆସିଲା ରିପୋର୍ଟ। 58 କେଜି 317 ଗ୍ରାମ ସୁନା, ହୁଣ୍ଡିରୁ 18 କୋଟିରୁ ଅଧିକ ଟଙ୍କା, ଅନ୍ୟାନ୍ୟ ଦାନ ମିଳିଛି 304 କୋଟି 57 ଲକ୍ଷ ଟଙ୍କା।
ଆଜି ବି ଅଚଳ ବିଧାନସଭା। ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଳା ପଟି ପିନ୍ଧି କଂଗ୍ରେସର ପ୍ରତିବାଦ। ପୋଷ୍ଟର ଏବଂ ପ୍ଲାକାର୍ଡ ଧରି ବିରୋଧୀଙ୍କର ହଙ୍ଗାମା। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଲଣ୍ଡନ ଏବଂ ଦୁବାଇ ଗଲା ଓଡ଼ିଶା ଷ୍ଟ୍ରବେରୀ। ପ୍ରଥମ ପର୍ଯ୍ୟାୟରେ କରଞ୍ଜିଆ ଏବଂ ଯଶୀପୁରରୁ ଗଲା କ୍ୱିଣ୍ଟାଲରୁ ଅଧିକ ଷ୍ଟ୍ରବେରୀ। 250 ଗ୍ରାମର ପ୍ୟାକେଟକୁ 100 ଟଙ୍କାରେ ବିକ୍ରି। ବିଦେଶରେ ଅଧିକ ଚାହିଦା ହେଲେ ଆଗକୁ ଅଧିକ ହେବ ରପ୍ତାନୀ।